ସ୍ୱାମୀ ବେଶରେ ସୈତାନ। କେବେ ସ୍ତ୍ରୀକୁ ମାରି କୁକରରେ ସିଝାଉଛି, କେବେ ଖଣ୍ଡ ଖଣ୍ଡ ମାଂସ ଫ୍ରିଜରେ ରଖୁଛି। କେବେ ପଶୁତ୍ୱ ଛାଡ଼ିବ ମଣିଷ? ସମାଜରେ ପଶୁତ୍ୱର ଛାପ ଏମିତି ପଡ଼ିଗଲାଣି ଯେ ନିଜ ଲୋକଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ପଛଘୁଞ୍ଚା ଦେଉନି ମଣିଷ। ଯିଏ କେବେ ମନର ମଣିଷ ଥିଲା, ଯାହାକୁ ଏତେ ଭଲ ପାଇ ବିବାହ କରିଥିଲେ, ତାକୁ ସାମାନ୍ୟ ଝଗଡ଼ାରେ ଟିକ୍ ଟିକ୍ କରି କାଟି ଦେଉଛି ସୈତାନ ସ୍ୱାମୀ। କ୍ରୂରତାର ସୀମା ଏଠି ସରୁନି ଆଜ୍ଞା। ସେହି ମାଂସ ଖଣ୍ଡକୁ ପ୍ରେସରରେ ସିଝାଇ ଅସୁରତ୍ୱର ଡିଣ୍ଡିମ ପିଟୁଛି ହାଡ଼ ମାଂସଧାରୀ ମଣିଷ। ନିକଟରେ ତେଲେଙ୍ଗାନାର ଜଣେ ପୂର୍ବତନ ସୈନିକ ଗୁରୁମୂର୍ତ୍ତି ନିଜ ସ୍ତ୍ରୀ ଭେଙ୍କଟ ମାଧବୀଙ୍କୁ ସାମାନ୍ୟ ଝଗଡ଼ାରୁ ଜୀବନରୁ ମାରି ଖଣ୍ଡ ଖଣ୍ଡ କରି ପ୍ରେସରରେ ସିଝାଇ ଦେବା ଘଟଣା ସାରା ଦେଶରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ତ୍ରୀଙ୍କ ଖଣ୍ଡ ଖଣ୍ଡ ଶରୀରର ସିଝା ମାଂସକୁ ପଲିଥିନରେ ରଖି ଚନ୍ଦନ ହ୍ରଦରେ ଫୋପାଡ଼ିଛି ଏହି ସୈତାନ ସ୍ୱାମୀ। ପୋଲିସ ନଜରରୁ ଖସିବାକୁ ଶାଶୁ ଶ୍ୱଶୁରଙ୍କ ସହ ଥାନାରେ ଯାଇ ସ୍ତ୍ରୀ ନିଖୋଜ ହେବାର ଏତଲା ଦେଉଛି ଏହି ସ୍ତ୍ରୀ ହନ୍ତା ରାକ୍ଷସ। କିନ୍ତୁ ଆଇନର ଲମ୍ବା ହାତ ଆଗରେ ହାରିଛି ଅପରାଧୀର ଚାଲାକି। ଶେଷରେ ଧରାପଡ଼ିଛି ସ୍ତ୍ରୀକୁ ନୃଶଂସ କରି ମାରିଥିବା ସ୍ୱାମୀ। ଏଭଳି ଘଟଣା କିଛି ନୂଆ ନୁହେଁ। ପ୍ରେସରରେ ମଣିଷ ମାଂସ ସିଝାଇ ଖାଇବା ଘଟଣା ପ୍ରତିବର୍ଷ ଘଟିଲା ପରି ଘଟୁଛି। ପ୍ରଶ୍ନ ଉଠୁଛି, ମଣିଷ ଏତେ ତଳକୁ ଖସୁଛି କେମିତି? 2023 ଜୁନ୍ ମାସରେ ମହାରାଷ୍ଟ୍ରରୁ ସମାନ୍ତର ଭାବେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ 56 ବର୍ଷୀୟ ମନୋଜ ନାମକ ଜଣେ ବ୍ୟକ୍ତି 32 ବର୍ଷୀୟ ନିଜ ଲିଭ୍ ଇନ୍ ପାର୍ଟନର ସରସ୍ୱତୀଙ୍କୁ ମାରି ଟୁକୁଡ଼ା ଟୁକୁଡ଼ା କରି କାଟି ପ୍ରେସରରେ ସିଝାଇବାର ପାପ କରିଥିଲେ। 3 ବର୍ଷର ସମ୍ପର୍କ ଗୋଟିଏ ଝଗଡ଼ାରୁ ଏତେ ବଡ଼ ହତ୍ୟାକାଣ୍ଡର ରୂପ ନେଇଥିଲା। ଶେଷରେ ଦୁର୍ଗନ୍ଧ ଖୋଲିଥିଲା ହତ୍ୟା ଗୁମର। ଧରାପଡ଼ିଥିଲା ପ୍ରେମିକା ହନ୍ତା ପ୍ରେମିକ। ଓଡ଼ିଶା ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିନି। ପୂର୍ବବର୍ଷର ଶେଷ ଆଡ଼କୁ ପରକ୍ରିୟା ପ୍ରୀତି ପାଇଁ ଜଘନ୍ୟ ହତ୍ୟାକାଣ୍ଡ ରଚିଥିଲା ସ୍ୱାମୀ। ରାଉରକେଲାରେ 7 ମାସର ଗର୍ଭବତୀ ସ୍ତ୍ରୀକୁ ବାଟରୁ ହଟାଇବା ପାଇଁ ଗୁଳି କରି ମାରିଥିଲା। ପରକୀୟା ପ୍ରେମ ଆଗରେ ଭୁଲି ଯାଇଥିଲା ମାନବିକତା। ନିଜେ ଗୁଳିମାଡ଼ କରି ଲୁଟେରା ଲୁଟ୍ କରିବା ବେଳେ ଗୁଳି ମାରିଥିବା ଅଭିଯୁକ୍ତ କହିଥିଲା। ହେଲେ ଆଇନର ଆଖିରୁ ବଞ୍ଚି ପାରିଲାନି ଅପରାଧୀର କଳା କାରନାମା। ଶେଷରେ ପୋଲିସ ଅଭିଯୁକ୍ତ ହାତରେ ବାନ୍ଧିଥିଲା ହାତକଡ଼ି। କୋରାପୁଟରେ ମଧ୍ୟ ସମାନ ଭଳି ଏକ ଘଟଣା ଘଟିଥିଲା। ପାରିବାରିକ କଳହରେ ଅତିଷ୍ଠ ହୋଇ ସ୍ୱାମୀ ରଚିଥିଲା ସ୍ତ୍ରୀ ହତ୍ୟାର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ ଅପରାଧୀର ଦୁଇ ସାଙ୍ଗ। ଆଧାର କାର୍ଡ ଅପଡେଟ୍ କରିବାକୁ ଯାଇ ଫେରିଲା ବେଳେ ଯୋଜନା ମୁତାବକ ପ୍ରଥମେ ଲୁଟ୍ ଆଉ ତାପରେ ହତ୍ୟାର କାହାଣୀ ପୋଲିସକୁ ଶୁଣାଇଥିଲେ ଅପରାଧୀ। ହେଲେ ପୋଲିସ ଆଖରେ ଧୂଳି ଦେଇ ପାରିଲାନି ଅପରାଧୀ। 24 ଘଣ୍ଟା ଭିତରେ ଅପରାଧୀକୁ ଜେଲର ପବନ ଖୁଆଇଥିଲା police. Bureau report, Kanak News.